ଭଗବାନ କରନ୍ତୁ ତାରା ଶୋଇ ପଡ଼ିଥାଉ ଆଉ ତା ନିଦ କେବେ ବି ନ ଭାଙ୍ଗୁ। ତାରା ଆଉ ତାରାର ସ୍ୱପ୍ନରେ ତରୁଣ ଆଉ ମୁଁ ଗୋଟେ ନୂଆ କାହାଣୀ ଆରମ୍ଭ କରିବା, ଯୋଉଠି ଆଉ କେହି ବି ନଥିବେ। ବାସ୍ ତରୁଣ, ଏ ସ୍ୱପ୍ନ ସବୁ ସତ ହେବା ପାଇଁ ଆଉ ମାତ୍ର କିଛି ସମୟ ଲାଗିବ।
ତୁଷାର, ତୁଷାର, ମୁଁ
ତମର ମତେ ଆଉ କିଛି ବି କହିବା ଦରକାର ନାହିଁ। ତମେ ଜାଣିଛ ତମେ କେତେ ବଡ଼ ଭୁଲ କରିଛ? କେହି କ'ଣ ଏମିତି? ନାଇଁ ତାରିଣୀ, ମୁଁ କେବେ ଭାବିନଥିଲି କି ତମେ ମୋ ଇଚ୍ଛା ବିରୁଦ୍ଧରେ ଯାଇ ମତେ ଏତେ ବଡ଼ ଧୋକା ଦବ ବୋଲି। କେବେ ଥରେ ଭାବିଛ କି ଏକଥା ଜାଣିଲା ପରେ ମତେ କେତେ କଷ୍ଟ ହେଇଥିବ? ଯାହାକୁ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଏ, ଯାହାର ପ୍ରତ୍ୟେକଟି କଥାକୁ ମୁଁ ଆଖି ବୁଜି ବିଶ୍ୱାସ କରେ, ମୁଁ ତାଠୁ ଏମିତି କେବେ ବି ଆଶା କରିନଥିଲି ତାରିଣୀ। ତାରିଣୀ, ତମେ ଆଜି ମୋର ସବୁ ଆଶା ବିଶ୍ୱାସକୁ ଭାଙ୍ଗିଦେଲ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ମୁଁ ଏସବୁ କାମ କେବେ ବି କରିବିନି।
କୋଉ କାମ ତୁ କରିପାରିବୁନି ତୁଷାର? କୋଉ ବିଷୟରେ ତମେ ଦି ଜଣ କଥା ହଉଥିଲ? ଆଉ ତୁଷାର, ତୁ କ'ଣ କରିପାରିବୁନି ବୋଲି କହୁଥିଲୁ?
ନାଇଁ ବଡ଼ ମା, ସେ କଥା କ'ଣ କି ମୋର ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ମୁଁ ବାସ୍ ସେଇ କଥା ଆସିକି ତୁଷାରଙ୍କୁ କହୁଥିଲି, ହେଲେ ସେ ମନା କରୁଛନ୍ତି କି ମୋତେ ନେଇକି ବାହାରକୁ ଯାଇପାରିବେନି।
ଆରେ, ଏଥିରେ ମନା କରିବାର କ'ଣ ଅଛି? ଆଉ ଏଇ ଟାଇମ୍ରେ ତାର ସବୁ କିଛି ଖାଇବାକୁ ଇଚ୍ଛା ହେବ, ଆଉ ତୁ ତାକୁ ଏମିତି ମନା କରିବାଟା ଠିକ୍ ହେଲାନି।
ତାରିଣୀ ଏମିତି ମିଛ କହିବାର ମାନେ କ'ଣ?
ସେ ଭଲ ଭାବରେ ଜାଣିଛି ଯେ ସେ ପ୍ରେଗନେଣ୍ଟ ନାହିଁ ବୋଲି, ତାପରେ ବି ଆଇସ୍କ୍ରିମ୍ ଖାଇବା ପାଇଁ ବାହାରକୁ ଯିବାକୁ କହୁଥିଲା। କ'ଣ ଚାଲିଛି ଏ ଦି ଜଣଙ୍କ ମନରେ? କ'ଣ ଲୁଚଉଛନ୍ତି ଏ ଦି ଜଣ ଯାକ?
ତୁଷାର, ତୁ ତାରିଣୀର ଇଚ୍ଛାକୁ ଏମିତି ମାରିପାରିବୁନି। ସେ ଯାହା ସବୁ ଇଚ୍ଛା କରୁଛି ସେସବୁ ତତେ ହିଁ ପୁରା କରିବାକୁ ପଡ଼ିବ। ତୋର ତାକୁ ମନା କରିବାଟା ଠିକ୍ ହେଲାନି।
ଆପଣ ସେଇ କଥା ଟିକେ ତାଙ୍କୁ ବୁଝାନ୍ତୁ ବଡ଼ ମା।
ଶୁଣ, ଆଜି ତୁ ତାକୁ ଟାଣ କରି କହିଲୁ, ହେଲେ ଆଉ ଦିନେ ବି ମୁଁ ଯେମିତି ତାକୁ ଟାଣ କରି କହିବା ତୋ ମୁହଁରୁ ନ ଶୁଣେ। ବିଚାରୀ ଛୁଆଟାର ମନରେ କେତେ ଇଚ୍ଛା ଥିଲା, ତୁ ତାକୁ ରାଗିକି କହିଲୁ ଆଉ ତା ମନ ଦୁଃଖ ହେଇଗଲା। ତୁ ବ୍ୟସ୍ତ ହେବୁନି ମା, ଏଇଥର ତତେ ଯାହା ବି ଦରକାର ହେବ ତୁ ମୋତେ ଆସି କହିବୁ, ମୁଁ ତତେ ଆଣିକି ଦେଇଦେବି। ରୁକ୍ମଣୀ, ତୁ ଟିକେ ତୁଷାରକୁ ବୁଝା, ସେ ତାରିଣୀର ଏମିତି ମନ ଦୁଃଖ ନ କରୁ।
କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଏତେ ବଡ଼ ଡ୍ରାମା କରିବା? ଚ୍ୟାଲେଞ୍ଜ ମାରିଦେଲୁ, ତୋ ସ୍ୱାମୀକୁ ନିଜର କରିକି ହିଁ ରହିବି। ଯଦି ତାକୁ ମୁଁ ମୋ ବାହୁରେ ନ ନେଇଛି ତାହେଲେ ମୋ ନାଁ ତନ୍ଭି ନୁହେଁ, ତନ୍ଭି ନା ଛେନା ଗୁଡ଼। ଆଜି ହାଇ ଫାଇ ମୋ ଉପରେ ବହୁତ ରାଗି ଯାଇଛି, ହେଲେ ରାଗିନି ତ ତାକୁ ବହୁତ କଷ୍ଟ ହେଇଛି। ଯଦି ରାଗିଯାଏ ସେ ମୋ ଡିଲ୍ କ୍ୟାନସଲ କରିଦେଲା ତାହେଲେ? ନା ନା, ଏ ସବୁ ନା, ଏ ସବୁ ସେ ତାରିଣୀ ପାଇଁ ହେଇଛି। ନା ନା, ସେ ମୋ ମୁଣ୍ଡଟା ଖରାପ କରିଥାନ୍ତା, ନା ମୁଁ ଏମିତି ପାଗଳା ବି କରିଥାନ୍ତି।
ମୁଁ ତମର ସବୁ କଥାରେ ରାଜି, ହେଲେ ଯଦି ତମେ ହାରିଗଲ ତାହେଲେ ମୁଁ ତମକୁ ଯାହା ମାଗିଛି ସେଇଟା ତମକୁ ମତେ ଦବାକୁ ହବ।
ତୁ କେବଳ ଚ୍ୟାଲେଞ୍ଜ ହାରିନୁ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ଆଉ ଏବେ ତତେ ସେ ତାରିଣୀ କଥା ମାନିବାକୁ ହିଁ ପଡ଼ିବ। ବହୁତ ଫୁଟାଣି ମାରି କହୁଥିଲୁ ନା ତୁ କି ତନ୍ଭି କେବେ ନିଜ କଥାରୁ ଓହରେନି, ଏବେ କଣ ହେଲା? ସେପଟେ ତ ଟଙ୍କା ବି ଯିବ, ସେପଟେ ମୋ ଇଜ୍ଜତ।
ତୁଷାର, ମୁଁ
ତୁ ମିଛ କାହିଁକି କହିଲୁ ତାରିଣୀ? ତୁ ତ ପ୍ରେଗନେଣ୍ଟ ନାହୁଁ, ତୋର ଏମିତି ଜିନିଷ ଖାଇବାକୁ ଇଚ୍ଛା ହେଉଛି ବୋଲି ତୁ କ'ଣ ପାଇଁ ମିଛ କହିଲୁ?
ତମେ ଦି ଜଣ ଯାକ ଘର ଲୋକଙ୍କୁ କ'ଣ ଲୁଚଉଛ? କ'ଣ ଚାଲିଛି ତମ ଦି ଜଣଙ୍କ ମନ ଭିତରେ? ତାରିଣୀ, ମୁଁ ତତେ କ'ଣ ପଚାରୁଛି, ଜବାବ ଦେ ମତେ। କୋଉ କଥାକୁ ନେଇକି ତମେ ଦି ଜଣ ଯାକ ଏମିତି ଝଗଡ଼ା କରୁଛ?
ମା, ମୁଁ ଜାଣିଛି ମୁଁ ମିଛ କହୁଛି, ହେଲେ ମା, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ସେ କଥା କ'ଣ କି, ମୋର ଆଉ ତୁଷାରଙ୍କ ଭିତରେ ଗୋଟେ କଥାକୁ ନେଇକି ଝଗଡ଼ା ଚାଲିଛି। ମା, ତୁଷାର ଯଦି ଚାହିଁବେ ନା, ତାହେଲେ ସବୁ କିଛି ଠିକ୍ ହେଇପାରିବ। ଆମେ ପୁଣି ଥରେ ବାପା ମା ହେଇପାରିବୁ, ଆଉ ଆପଣ ଜେଜେମା।
ହେଲେ ମା, ତମେ ଥରେ ତାଙ୍କୁ ପଚାର, ଏଇଥିପାଇଁ ତାଙ୍କୁ କେତେ ମୂଲ୍ୟ ଦେବାକୁ ପଡ଼ିବ। ତାରିଣୀ, ମୁଁ ତମକୁ ବାହା ହେଇଛି ଆଉ ବାସ୍ ତମକୁ ହିଁ ଭଲ ପାଏ, ଆଉ କାହାକୁ ବି ନୁହଁ।
ହେଲେ ଭଲ ପାଇବା ଖାଲି ଭାବନାରେ ନୁହଁ, ତା ପାଇଁ ତ୍ୟାଗ ବି କରିବାକୁ ପଡ଼େ। ଆଉ ଆମେ ଯଦି ଜଣକୁ ଭଲ ପାଉଛନ୍ତି, ତାହେଲେ ତାର ଖୁସି ପାଇଁ ଆମେ ପଛଘୁଞ୍ଚା କାହିଁକି ଦବା?
ଗୋଟେ ମିନିଟ୍, ମତେ ଆଗ କୁହ, ତମେ ଦି ଜଣ ଯାକ କୋଉ ବିଷୟରେ କଥା ହଉଛ ଆଉ କୋଉ ମୂଲ୍ୟ ଦେବା କଥା କହୁଛ ତମେ ଦି ଜଣ ଯାକ?
ମା, ସେ କଥା କ'ଣ କି, ଡକ୍ଟର ଆମକୁ ଗୋଟେ ଡିଫିକଲ୍ଟ ପ୍ରୋସିଜର ବିଷୟରେ କହିଛନ୍ତି, ଆଉ ଯୋଉଥିପାଇଁ ତୁଷାର ମାନିବାକୁ ରାଜି ହିଁ ନାହାନ୍ତି। ତୁଷାର ଭାବୁଛନ୍ତି କି ଏମିତି କଲେ ମୋତେ ବହୁତ କଷ୍ଟ ହବ। ମା, ଆପଣ ହିଁ କୁହନ୍ତୁ ନା, କ'ଣ ମତେ କଷ୍ଟ ହବ ବୋଲି ଆମେ ପିଲାକୁ ଜନ୍ମ ବି ଦବାନି? ଆଉ ତୁଷାର, ଏଇ କଥା ଖାଲି ମୋ କଷ୍ଟର ନୁହଁ, ଆମ ଅସୁବିଧାର ନୁହଁ ତୁଷାର, ଆମ ପରିବାରର ଖୁସିର କଥା, ମାଙ୍କ ସ୍ୱପ୍ନର କଥା, ପରିବାରର ବିଶ୍ୱାସର କଥା। ଆଉ ତୁଷାର, ଆମେ ଏତେ ସ୍ୱାର୍ଥପରତା ହେଇପାରିବାନି ନା କି ଆମ କଷ୍ଟ ପାଇଁ ଆମେ ଆମ ପରିବାରର ହସ ଖୁସିକୁ ଛଡ଼େଇ ନେବା। ମା, ଆପଣ ହିଁ ଟିକେ ତୁଷାରକୁ ବୁଝାନ୍ତୁ ନା, ସେ ମୋ କଥା ମାନିବାକୁ ରାଜି ହିଁ ନାହାନ୍ତି।
ବିନା କଷ୍ଟରେ କେହି ଈଶ୍ୱରଙ୍କର ପ୍ରସାଦ ପାଇପାରନ୍ତିନି ବାବା। ଆଉ ଇଏ ତ ପୁଣି ସନ୍ତାନ ଖୁସିର କଥା। ସମସ୍ତଙ୍କ ଭାଗ୍ୟରେ ଛୁଆ ନଥାଏ, ସବୁ ନାରୀ ମା ହବାର ସୌଭାଗ୍ୟ ପାଆନ୍ତିନି। କେତେ ତପସ୍ୟା କଲା ପରେ ଯାଇ ଭଗବାନ ଗୋଟେ ନାରୀ କୋଳରେ ଛୁଆଟିଏ ଦିଅନ୍ତି, ଆଉ ସେଇ ପିଲା ହିଁ ଘରର ହସ ଖୁସି ହୁଏ। ଦେଖ ବାବା, ତୁ ଜମା ମନା କରନି। ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏଣିକି ତମ ଦି ଜଣଙ୍କ ଉପରେ ନିର୍ଭର କରେ। ତମ ଦି ଜଣକୁ ଯାହା ଠିକ୍ ଲାଗିବ ସେଇଆ କରିବ। ମୁଁ ଆସୁଛି। ତାରିଣୀ, ମୋ କଥାକୁ ଯେମିତି ଭୁଲି ନ ଯାଉ।
I love you, Tushar.
ଏଇଟାକୁ ଭଲ ପାଇବା କୁହାଯାଏନି ତାରିଣୀ। ଯଦି ତମେ ମତେ ଭଲ ପାଇଥାନ୍ତ ତାହେଲେ ତମେ ଏମିତି କେବେ ବି କରିବା କଥା ଭାବି ବି ନଥାନ୍ତ। ତାରିଣୀ, ମୋ ଭଲ ପାଇବା ମୋ ଜୀବନ, ଆଉ ତମେ ଚାହୁଁଥିଲ କି ମୁଁ ଆଉ କାହା ସହ? ଛି ତାରିଣୀ, ଛି। ମୁଁ ତ ଭାବି ବି ପାରୁନି କି ତମେ ଏସବୁ ଚିନ୍ତା କରିପାରିଲ କେମିତି।
Tushar, Tushar, please please please, ମୋ କଥା ତ ଟିକେ ଶୁଣ ନା ତୁଷାର, ପ୍ଲିଜ।
କଣଟା ଶୁଣେଇବ ତମେ? ହଁ, କଣଟା ଶୁଣେଇବ ତମେ? ତାରିଣୀ, ଯଦି ମୁଁ ଆଉ କାହାକୁ ଆଜି ଛୁଇଁ ଦେଇଥାନ୍ତି, ମତେ ମୋ ବିବେକ ବାଧା ଦେଇଥାନ୍ତା, ଆଉ ସବୁଦିନ ପାଇଁ ମୋ ନଜରରେ ମୁଁ ଛୋଟ ହେଇଯାଇଥାନ୍ତି। ମୁଁ ତ ବୁଝିପାରୁନି ତାରିଣୀ, କଣ ଦରକାର ଥିଲା ଏସବୁ କରିବା? ତାରିଣୀ, ତମେ ଏସବୁ ଭାବିକି ଖାଲି ମୋ ଭଲ ପାଇବାକୁ ନୁହଁ, ବରଂ ମୋ ସ୍ୱାଭିମାନକୁ ଆଉ ମୋ ସମ୍ମାନକୁ ବି ନଷ୍ଟ କରିଦେଇଛ।
ତମ ସ୍ୱାଭିମାନ, ତମ ସମ୍ମାନ ଆଉ ତମ ଭଲ ପାଇବା କଣ ମାଙ୍କ ବିଶ୍ୱାସ ଆଉ ପରିବାର ଖୁସିଠୁ ବି ବଡ଼ ତୁଷାର? ତୁଷାର, ତମ ସମ୍ମାନ ତା ଜାଗାରେ, ଭଲ ପାଇବା ତା ଜାଗାରେ, ଧର୍ମ ତା ଜାଗାରେ, ମୋ ହକ୍ ତା ଜାଗାରେ, ଆଉ ତମ ସତ ତା ଜାଗାରେ। ତୁଷାର, ମତେ ଗୋଟେ କଥା କୁହ, ଘର ଲୋକଙ୍କୁ ଖୁସି ଦବା ପାଇଁ ଆମ ପାଖରେ ଆଉ କଣ କିଛି ବି ଉପାୟ ଅଛି? ଆମ ପିଲା ପାଇବା ପାଇଁ ଆମ ପାଖରେ କଣ କିଛି ବି ଅପସନ ଅଛି ତୁଷାର?
ଓହୋ ତାରିଣୀ, ପିଲା ପିଲା ପିଲା, ସବୁବେଳେ ଖାଲି ପିଲା। ତାରିଣୀ, ମତେ ଏବେ ପିଲା ଦରକାର, କିନ୍ତୁ ଏମିତି ଉପାୟରେ ନୁହଁ।
କିନ୍ତୁ ତୁଷାର, ମୁଁ ବାସ୍ ଏତିକି ଜାଣିଛି କି ଆମକୁ ପିଲା ଦରକାର, ଆଉ ଯାହା ପାଇଁ ଆମ ପାଖରେ ସମୟ ହିଁ ନାହିଁ।
ତାରିଣୀ, ତାରିଣୀ ପ୍ଲିଜ, ଯୋଉ ପିଲା ପାଇଁ ତମେ ଜିଦ୍ କରୁଛ ସେଇଟା ତମର ନୁହଁ, ବରଂ ମୋର ଆଉ ତନ୍ବୀର ହବ। ମା ତମେ ନୁହଁ, ସିଏ ହବ। ଆଉ ସେ ପିଲା ପାଖରେ ତମର କୌଣସି ଅଂଶ ରହିବନି।
ଏମିତି କେମିତି ରହିବନି? ହଁ, ସେ ପିଲା ପାଖରେ ତମ ଅଂଶ ରହିବ ନା, ଆଉ ତମର ମୋ ପାଖରେ, ତାହେଲେ ମୋ ଅଂଶ କେମିତି ରହିବନି? ହଁ ତୁଷାର, ତମେ ଆଉ ମୁଁ ଅଲଗା ନୁହଁ।
ଦେଖ ତାରିଣୀ, ମୁଁ ବାସ୍ ତମକୁ ଗୋଟେ କଥା କହୁଛି, ଯୋଉ ପିଲା ଆମର ନୁହଁ ମତେ ସେ ପିଲା ଦରକାର ନାହିଁ, ଦରକାର ନାହିଁ ମତେ। ତାରିଣୀ, ମୁଁ ତମକୁ ଆଗରୁ ବି କହିଥିଲି, ଯୋଉ ରାସ୍ତାରେ ତମେ ନାହଁ ସେଇ ରାସ୍ତାରେ ମୋର ଯିବାର ହିଁ ନାହିଁ।
କିନ୍ତୁ ତୁଷାର, ବେଳେ ବେଳେ ଏମିତି ଠିକଣାରେ ପହଞ୍ଚିବାକୁ ହେଲେ ଆମକୁ ଆମ ରାସ୍ତା ବଦଳାଇବାକୁ ପଡ଼ିବ।
ତାରିଣୀ, ତମେ ବାସ୍ ମୋର ଗୋଟେ କଥା ଶୁଣ, ତମେ ଯାହା ଚାହୁଁଛ ମୁଁ ସେଇଟା କରିପାରିବିନି। And this is final. ତମେ ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ ତାରିଣୀ, ମୋ ଭଲ ପାଇବାକୁ ମୁଁ ଆଉ କାହା ସହିତ ବାଣ୍ଟି ପାରିବିନି।
ତାରା କୁଆଡ଼େ ଗଲେ? କଲ୍ କରିଥିଲେ, ମୋତେ ଯାଇ ଦେଖିବାକୁ ହବ। ତାରା କୁଆଡ଼େ ଗଲେ? ତାରା ତ ଏଠି ବି ନାହାନ୍ତି। ଏତେ ରାତିରେ ବି କୁଆଡ଼େ ଯିବେ? ତାରା ବୋଧେ ଭାଉଜଙ୍କ ରୁମ୍କୁ ଯାଇଥିବେ। ମୁଁ ତାଙ୍କ ଫୋନ୍ ରିସିଭ୍ କଲିନି ନା, ସେ ମୋ ନାଁରେ କମ୍ପ୍ଲେନ୍ କରିବା ପାଇଁ ଯାଇଥିବେ।
ମୁଁ ଯାଏ ଭାଉଜଙ୍କ ରୁମ୍କୁ। ଡୋରଟା ତ ବନ୍ଦ ଅଛି। ନା ନା, ଏବେ ଯିବାଟା ଠିକ୍ ହେବନି। ଲାଗୁଛି ଭାଉଜ ବୋଧେ ଶୋଇପଡ଼ିଲେଣି। ମୁଁ ତାରାଙ୍କୁ ଫୋନ୍ କରେ, ତାପରେ ଜଣାପଡ଼ିବ। ଫୋନ୍ ରିସିଭ୍ କରୁନାହାନ୍ତି, ହେଲେ ସେ କୁଆଡ଼େ ଗଲେ? ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଏତେ ଥର ଫୋନ୍ କଲିଣି, ହେଲେ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଲାଗୁଛି ସିଏ ବୋଧେ ରାଗିକି ମୋ ଉପରେ ଏମିତି କରୁଛନ୍ତି। ହେଲେ ଏତେ ରାତିରେ ମୁଁ କାହାକୁ ପଚାରିବି? ଘରେ ତ ସମସ୍ତେ ଶୋଇପଡ଼ିଲେଣି। ହ୍ୟାଲୋ।
ତରୁଣ, ମୁଁ ତୁମକୁ ଗୋଟେ ଟ୍ରାକ୍ ମେଲ୍ କରିଛି, ପ୍ଲିଜ୍ ଟିକେ ଚେକ୍ କରି କୁହ ତ କେମିତି ଲାଗୁଛି।
ଏବେ?
ହଁ ତରୁଣ, ଆମ ପାଖରେ ଆଉ ଟାଇମ୍ ନାହିଁ, କାଲି ରେକର୍ଡ଼ିଂ ଅଛି। ଆଉ ଯଦି କିଛି ଚେଞ୍ଜେସ୍ ଦରକାର ତମେ ମୋତେ ଏବେ କହିଲେ ମୁଁ ତାଙ୍କ ସହିତ କଥା ହେବି।
Okay okay.